ଅତିରିକ୍ତ ତହସିଲଦାରଙ୍କ ନାଁରେ ଅସଦାଚରଣ ଅଭିଯୋଗ। ପିପିଲି ଅତିରିକ୍ତ ତହସିଲଦାରଙ୍କ ନାଁରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜଣେ ମହିଳା ରାଜସ୍ୱ ନିରୀକ୍ଷକ। ପିପିଲି ଥାନାରେ ମହିଳା ଆର୍ଆଇ କରିଛନ୍ତି ଅଭିଯୋଗ। ଏତଲା ଆଧାରରେ ପିପିଲି ଅତିରିକ୍ତ ତହସିଲଦାରଙ୍କ ନାଁରେ ମାମଲା ରୁଜୁ ହୋଇଛି। ପିପିଲି ଥାନାରେ ବିଏନ୍ଏସ୍ ଧାରା 74/25 ଧାରାରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ପାଇଁ ଆଇଆଇସି ଦେଲେ ନିର୍ଦ୍ଦେଶ। ଗୋଟିଏ ପରେ ଗୋଟିଏ ମାମଲା ମହିଳା ନିର୍ଯାତନା ରାଜ୍ୟର ନାରୀ କେତେ ସୁରକ୍ଷା ତାକୁ ସୂଚାଇ ଦେଉଛି। ରାଜ୍ୟରେ ଏବେ ନାବାଳିକା ସୁରକ୍ଷିତ ନୁହନ୍ତି କି ସରକାରୀ ମହିଳା କର୍ମଚାରୀ ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛି ବିଜେଡି। ତେବେ ଅତିରିକ୍ତ ତହସିଲଦାରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଅସଦାଚରଣର ଅଭିଯୋଗ ଆସିଛି ପିପିଲି ଅତିରିକ୍ତ ତହସିଲଦାରଙ୍କ ନାଁରେ। ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ରାଜସ୍ୱ ନିରୀକ୍ଷକ ଏବଂ ପିପିଲି ଥାନାରେ ଏନେଇ ଏଫଆଇଆର ବି ହେଇଛି। ମହିଳା ଆର୍ଆଇ ଅଭିଯୋଗ କରିଛନ୍ତି ଥାନାରେ ଏବଂ ଯେଉଁ ଏତଲା ରହିଛି, ଏତଲା ଆଧାରରେ ପିପିଲି ଅତିରିକ୍ତ ତହସିଲଦାରଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ବିଏନ୍ଏସ୍ 74/25 ଧାରାରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ପାଇଁ ଆଇଆଇସି ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ମହିଳା ନିର୍ଯାତନା ସାମ୍ନାକୁ ଆସୁଛି। ରାଜ୍ୟରେ ନାରୀ କେତେ ସୁରକ୍ଷିତ ଏଥିରୁ ଜଣାପଡ଼ୁଥିବ, ସେ ନାବାଳିକା ହୁଅନ୍ତୁ କି ସରକାରୀ କର୍ମଚାରୀ। ଏବଂ ସରକାରୀ ମହିଳା କର୍ମଚାରୀ ବି ନିଜକୁ ଆଜିକାଲି ସୁରକ୍ଷିତ ମଣୁନାହାନ୍ତି, କାହିଁକିନା ଯେତେବେଳେ ଅତିରିକ୍ତ ତହସିଲଦାରଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆସିଛି, ସେ ନେଇ ଆଇଆଇସି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜଣାପଡ଼ୁଛି କି କୋଉଭଳି ପରିସ୍ଥିତି ବର୍ତ୍ତମାନ ରହିଛି। ପିପିଲିରୁ ଆମ ସହିତ ସଞ୍ଜୟ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସଞ୍ଜୟ, ଅତିରିକ୍ତ ତହସିଲଦାରଙ୍କ ନାଁରେ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଆଇଆଇସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ଘଟଣା ରହିଛି, ପୁରା ଅଭିଯୋଗ କ'ଣ ହେଇଛି, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ପିପିଲି ଯୋଉ ରହିଛି, ପିପିଲି ତହସିଲ ଅଣ୍ଡରରେ ଜଣେ ଆର୍ଆଇ, ମହିଳା ଆର୍ଆଇ ଅତିରିକ୍ତ ତହସିଲଦାରଙ୍କର ଅସଦାଚରଣ ଅଭିଯୋଗ ଦେଇଛନ୍ତି ଏବଂ ଘଟଣା ଗତ 24 ତାରିଖରେ ହେଇଥିଲା ବେଳେ ଗତକାଲି ତାକୁ ଆସିଥିଲେ ପିପିଲି ଥାନାରେ। ଏନେଇ ଯିଏ ରହିଛନ୍ତି ମହିଳା ଆର୍ଆଇ ରହିଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର, ସେ ନେଇ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପିପିଲି ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ କରାଯିବା ପରେ ଏ ନେଇ ପିପିଲି ଥାନା ଯିଏ ରହିଛନ୍ତି ଅଧିକାରୀ, ଜଣେ ମହିଳା ଥାନା ଆଇଓ ଭାବରେ ଏ କେସ୍କୁ ନେଇଛନ୍ତି ଏବଂ କେବଳ ମାମଲା ରୁଜୁ କରିଛି କି ସେଇ ଜାଗାରେ ବର୍ତ୍ତମାନ ସୁଦ୍ଧା ଏ କେସ୍ଟି ଅଟକିଛି। କାରଣ ଯୋଉ ରହିଛନ୍ତି ମହିଳାଙ୍କର ତାଙ୍କର ବୟାନ ରେକର୍ଡ କରାଯାଇନି କିମ୍ବା ପୋଲିସ ଏ ନେଇ ତଦନ୍ତ କରାଯାଇନି। ଏବଂ ଦେଖିବେ, ଯେହେତୁ ଅଫିସ ବର୍ତ୍ତମାନ ବନ୍ଦ ରହିଛି, 2 ଦିନ ହେଲା ଅଫିସ ବନ୍ଦ ରହିଛି, କେବଳ ଏଇ ଘଟଣାରେ କେବଳ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏବଂ ଅନ୍ୟପଟେ ଯିଏ ରହିଛନ୍ତି ଅତିରିକ୍ତ ତହସିଲଦାର ରହିଛନ୍ତି, ତାଙ୍କୁ ମଧ୍ୟ ବଦଳି ଏ ଘଟଣା ପରେ ବଦଳି କରିବାର ଖବର ମିଳୁଛି। କିନ୍ତୁ ଯାହା ଜଣାପଡୁଛି, ଆସନ୍ତାକାଲି ଯେତେବେଳେ ଯିବ ଅଫିସ ଖୋଲାଯିବ, ଏ ନେଇ ପୋଲିସ ତାର ତଦନ୍ତ ଜାରି ରଖିବ। ଯୋଉ ରହିଛନ୍ତି ମହିଳା ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଯୋଉ ଟିମ୍ ଗଢାଯାଇଛି, ଏ ଟିମ୍ ଆସିବ, ତହସିଲଦାର କୁହନ୍ତୁ କିମ୍ବା ଯିଏ ରହିଛନ୍ତି ମହିଳା ଆର୍ଆଇ ରହିଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯିବ। ଏସବୁ ଆସନ୍ତାକାଲି କରାଯିବା ରହିଛି। କିନ୍ତୁ ଏଇ ଭିତରେ ଯୋଉ ରହିଛନ୍ତି ତହସିଲଦାର, ଯିଏ ରହିଛନ୍ତି ଅତିରିକ୍ତ ତହସିଲଦାର, ତାଙ୍କୁ ବଦଳି କରାଯାଇଛି ଏବଂ ଏ ନେଇ ଯୋଉ ରହିଛି କେସ୍ର ଅଗ୍ରଗତି ଆସନ୍ତାକାଲି ଆଗେଇବ ବୋଲିକା ଯାହା ସୂଚନା ରହିଛି। ଏବଂ ଯଦି ସମ୍ପୂର୍ଣ୍ଣ ଏଇ ଘଟଣା ନେବେ, ଘଟଣା ଘଟିବା ପରେ ପିପିଲି ଅଞ୍ଚଳରେ ନିହାତି ଭାବରେ ଗୋଟେ ଦେଖୁଥିବେ, କିଛି ଦିନ ହେଲାଣି ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୋଟେ ଉପୁଜିବାର ଗୋଟେ ଉପୁଜିଛି ପିପିଲି ଅଞ୍ଚଳରେ। ଦେଖିବେ, ଯେତେବେଳେ ଡେଲାଙ୍ଗ କଥା କୁହନ୍ତୁ, ନାବାଳକ ଯୋଉ ଡେଲାଙ୍ଗର ନାବାଳକ ଆଶୀର୍ବାଦ କଥା କୁହନ୍ତୁ, ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଜି ମଧ୍ୟ ଗୋଟେ ସମାନ ଘଟଣା ଘଟିଛି। ଯିଏ ରହିଥିଲେ ଜଣେ ମାନସିକ ବିକାରଗ୍ରସ୍ତ ଜଣେ ମହିଳାଙ୍କୁ ଜଣେ ମଧ୍ୟ ଦୁଷ୍କର୍ମ କରିବାର ସେ ମଧ୍ୟ ଅଭିଯୋଗ ଆଜି ସକାଳେ ଆସିଥିଲା। ଠିକ ତାର ଅପରିବର୍ତ୍ତୀ ଯେତେବେଳେ ଅପରାହ୍ନ ହୋଇଛି, ଅପରାହ୍ନରେ ଏଇ ଘଟଣାଟି ଆସିଥିଲା। ତ ଏଇଭଳି ଘଟଣା ଘଟିବା ପରେ ସାରା ଅଞ୍ଚଳରେ ଏହାର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପିପିଲିକୁ ନେଇକି ପୂର୍ବ ପରି ପୁଣି ଚର୍ଚ୍ଚା ହେଇଛି। ଦେଖିବେ, ଏଇ କିଛି ମାସ ହେବ ମହିଳା ଯୋଉ ଅସଦାଚରଣ ରହିଛି ପିପିଲିରେ ବଢିବାରେ ଲାଗିଛି। ଆକୁ ନେଇକି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଅତୀତରେ ନିନ୍ଦା କରାଯାଇଥିଲା। ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କାହିଁକିନା ଦେଖିବେ, ଯେତେବେଳେ ଗୋଟେ ଛୋଟ ପିଲା ଯେତେବେଳେ ଦେଖୁଥିଲେ, ଛୋଟ ପିଲା ପାଇଁ ତାର ଗାଁ ଦାଣ୍ଡ ସୁରକ୍ଷିତ ହୋଇପାରୁନି ଏବଂ ଯିଏ ରହିଥିଲେ ମହିଳା ଯୋଉ ରହିଛନ୍ତି, ମହିଳା କର୍ମଚାରୀ, ଯିଏ ସରକାରୀ କର୍ମଚାରୀ ରହିଛନ୍ତି, ସେ ମଧ୍ୟ ଅଫିସ ଭିତରେ ସୁରକ୍ଷିତ ହେଇପାରୁନି, ତାହେଲେ ସୁରକ୍ଷିତ ହେବେ କେମିତି? ଏ ଘଟଣାକୁ ନେଇକି ବର୍ତ୍ତମାନ ପାଇଁ ବିଭିନ୍ନ ଆଡୁ ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ଚାରିଆଡୁ ନିନ୍ଦା କରାଯାଇଛି। ଯୋଉକୁ ଘଟଣାକୁ ନେଇକି ବିଜେଡି ପକ୍ଷରୁ ମଧ୍ୟ ନିନ୍ଦା କରାଯାଉଛି। କାହିଁକିନା ଦେଖିଥିବେ, ଯୋଉ ଶାନ୍ତ ପିପିଲି କୁହାଯାଉଥିଲା ଅତୀତରେ, ଦେଖିଥିବେ ପିପିଲିର ଇତିହାସ ଅନେକ କଥା କହିଛି, ତା ଶାନ୍ତ ଥିଲାବେଳେ ଏଇ କିଛି ବିଗତ ଏଇ ଅଳ୍ପ ଦିନ ହବ କିନ୍ତୁ ପିପିଲି ଗୋଟେ ପ୍ରକାର ଅଶାନ୍ତ ହୋଇଛି। କୋଉଠି ବୋମା ଫୁଟିଲାଣି ତ କୋଉଠି କରାଗଲାଣି। ଏଇଭଳିକା ଘଟଣା ଏବେ ପିପିଲି ଅଞ୍ଚଳରେ ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ସବୁଠାରୁ ବଡ କଥା ହଉଛି, ଯିଏ ରହିଛନ୍ତି ଅତିରିକ୍ତ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ଦ୍ୱାରା ତାଙ୍କର ଯିଏ ରହିଛନ୍ତି ତାଙ୍କର ଅଫିସର ଯିଏ କର୍ମଚାରୀ, ମହିଳା କର୍ମଚାରୀ ରହିଛି, ତାଙ୍କ ଦ୍ୱାରା ଅସାଧାରଣ ହେବା ଦ୍ୱାରା ଏ ଘଟଣାଟି ମଧ୍ୟ ଆଜି ଗୋଟେ ଖାଲି ପିପିଲି ନୁହଁ, ଯାହା ବର୍ତ୍ତମାନ ପାଇଁ ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଏଇ ଘଟଣା କିଭଳି ଭାବରେ ରୋକାଯାଇପାରିବ ଏବଂ ପିପିଲିରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତ ହୋଇପାରିବ, ଯୋଉ ରହିଛନ୍ତି ଯିଏ ନାବାଳକ କଥା କୁହନ୍ତୁ କିମ୍ବା ଅନ୍ୟ କଥା କୁହନ୍ତୁ, ସେମାନେ କିଭଳି ସୁରକ୍ଷିତ ଭାବରେ ରହିପାରିବେ, ଆକୁ ନେଇକି ବର୍ତ୍ତମାନ ପାଇଁ ସରକାର ବର୍ତ୍ତମାନ ପାଇଁ ପଦକ୍ଷେପ ନେବା ଦରକାର।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ଆଲୋଚନା ପାଇଁ। ସମସ୍ତ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।